ମୁହଁ ବହୁତ ହି ଖରାପ ଲାଗୁଛି, ଡ୍ରାଏ ହେଇଯାଇଛି, କିଛି ମାନେ ଗୋଟେ ଗ୍ଲେଜ୍ କମିଯାଇଛି ଫେସ୍ର। ତ ଚାଲନ୍ତୁ, ଆଜି ଫୋର୍ ଷ୍ଟେପ୍ ବାଲା ଗୋଟେ ଫେସିଆଲ୍ କରିବା ଘରେ, ଯାହାକି ଆପଣଙ୍କ ସ୍କିନ୍କୁ ଇନଷ୍ଟାଣ୍ଟ ଗ୍ଲୋ କରିବ। ଫେସିଆଲ୍ ମାନେ ଏମିତି କରିବା, ଯାହାକି ଆପଣ ପାର୍ଲର ଯାଇକି ଯେଉଁ ଯେଉଁ ସ୍କିନ୍ କେୟାର କରୁଛନ୍ତି, ଯେମିତି ବି କରୁଛନ୍ତି, ବହୁତ ସୁନ୍ଦର ଗ୍ଲୋ ସେଇ ଟାଇପ୍ର ପାଇବେ। କିନ୍ତୁ ସେଥିରେ 2 ଦିନ ପରେ ପାଉଛନ୍ତି, କିନ୍ତୁ ଆଜି ପାଇବେ ଇନଷ୍ଟାଣ୍ଟ। ତ ଫାଷ୍ଟ ଷ୍ଟେପ୍ ତ କହିବାନି, ଏଇଟା ନିହାତି କରିବା ଜରୁରୀ। ଫାଷ୍ଟ ହେଉଛି ଆପଣ ଫେସ୍କୁ ଭଲ ଭାବରେ କ୍ଲିନ୍ କରିବେ। ଯାହା ବି ମାନେ ଫେସ୍ରେ ଗନ୍ଦଗି ଥିବ, ସେ ସବୁକୁ ବାହାର କରିବା ପାଇଁ ମୁଁ ଏଠି ୟୁଜ୍ କରୁଛି ଗୋଟେ ଟିସୁ ପେପର୍। ଯଦି ଆପଣଙ୍କ ପାଖରେ, ସରି, ୱାଇପ୍ସ ୟୁଜ୍ କରୁଛି। ଯଦି ଆପଣଙ୍କ ପାଖରେ ନାହିଁ, ଆପଣ ନର୍ମାଲ୍ ପାଣିରେ ବି ଫେସ୍କୁ ଧୋଇପାରିବେ। ତାପରେ ଷ୍ଟାର୍ଟ କରିବା ଆମର ସ୍କିନ୍ କେୟାର ବା ଫେସିଆଲର ଫାଷ୍ଟ ଷ୍ଟେପ୍, ଯାହାକି ହେଉଛି ଏଇଟା କ୍ଷୀର। କେଉଁ କ୍ଷୀର ନେଇଛି? ଏଇଟା ନର୍ମାଲ୍ କଞ୍ଚା କ୍ଷୀର ନୁହେଁ। କଞ୍ଚା କ୍ଷୀର ସହିତ ମୁଁ କିଛି ଜିନିଷ ଏଥିରେ ଆଡ଼୍ କରିଥିଲି, ଧୀରେ ଧୀରେ ଆପଣମାନଙ୍କୁ ଆଗକୁ ଦେଖିବାକୁ ମିଳିବ। ତ ଦେଖନ୍ତୁ, ଏଠି ମୁଁ ସେଇ କ୍ଷୀର କ'ଣ କରିଛି ନା, କ୍ଷୀରକୁ ନେଇକି ଫାଷ୍ଟ ମୁଁ ଫେସ୍କୁ ଭଲ ଭାବରେ କ୍ଲିନ୍ କରିବି। ଆପଣମାନେ ଜାଣିଛନ୍ତି, ଏମିତି ବି କଞ୍ଚା କ୍ଷୀର ଗୋଟେ ବହୁତ ସୁନ୍ଦର କ୍ଲିନଜର୍ ଭଳିଆ କାମ କରେ। କିନ୍ତୁ ଏଥିରେ ମୁଁ ଯେଉଁ ଇନଗ୍ରିଡ଼ିଏଣ୍ଟସଟେ ଆଡ଼୍ କରିଥିଲି, ସେଇଟା ଆପଣଙ୍କୁ ଆଗକୁ ଦେଖେଇବି, କ୍ଷୀରରେ କ'ଣ ମୁଁ ଆଡ଼୍ କରିଥିଲି, ଯାହାଦ୍ୱାରା କି କ୍ଷୀରର କ୍ୱାଲିଟି ଆହୁରି ବହୁତ ବଢ଼ିଆ ଭାବରେ ବଢ଼ିଯାଇଛି। ତ ଫେସ୍କୁ ଏମିତି ଭଲ ଭାବରେ ଗୋଟେ ଦେଖନ୍ତୁ, ବହୁତ ବଡ଼ ସାଇଜ୍ର ମୁଁ ନେଇଛି ଏଠି ଆମର କଟନ୍। ତ ଗୋଟେ ବଡ଼ ସାଇଜ୍ର କଟନ୍ ନେଇକି ଆପଣ ଫେସ୍କୁ ଭଲ ଭାବରେ ପୋଛି ନେବେ। ତ ଦେଖନ୍ତୁ, ଷ୍ଟାର୍ଟିଂ ସେତେବେଳେ ତ ଦେଖେଇଲି କ୍ଲିନଜିଂ। ଯେଉଁ କ୍ଷୀର ଆମେ ୟୁଜ୍ କରିଥିଲେ, ତ ସେଇ କ୍ଷୀରଟା ଆମେ କେମିତି ୟୁଜ୍ କରୁଛୁ, ମୁଁ ଆପଣମାନଙ୍କୁ ଏଠି ଦେଖାଉଛି। ଦେଖନ୍ତୁ, ମୁଁ ନେଇଛି ଏଠି କଞ୍ଚା କ୍ଷୀର। ତା ସହିତ ମୁଁ ଏଠି ନେଇଛି ତିନୋଟି ଆଲମଣ୍ଡ, ଯାହାକୁ କି ମୁଁ ଭଲ ଭାବରେ ଧୋଇକି ନେଇ ଆସିଛି। ଏଇ ଚୋପା ଲଗା ସହିତ ଆମେ ଏଥିରେ କ୍ଷୀରରେ ଆଡ଼୍ କରିଦେବା। ୟାକୁ ଆପଣ ସୋକ୍ କରିକି ରଖିବେ 3ରୁ 4 ଘଣ୍ଟା। ସୋକ୍ କରିସାରିଲା ପରେ ଆମେ ନେକ୍ସଟ ଆମର ସ୍କିନ୍ କେୟାରର ଯେଉଁ ରେମେଡ଼ିଜ୍ ଅଛି କରିବା। ସୋକ୍ ହେଇସାରିଲା ପରେ ଯେଉଁ କ୍ଷୀରଟା ବାହାରିବ ନା, ମୁଁ ସେଇଟାକୁ ହିଁ ଫେସ୍ରେ ଫାଷ୍ଟ ଆପ୍ଲାଏ କରିଥିଲି। ତ ଚାଲନ୍ତୁ, ୟାକୁ ଏବେ ଆମେ 3ରୁ 4 ଘଣ୍ଟା ବତୁରେଇକି ରଖିଦେବା। ଫେସ୍କୁ କ୍ଲିନ୍ କରିସାରିଲା ପରେ ଆପଣମାନେ 5 ମିନିଟ୍ସ ଫେସ୍କୁ ଛାଡ଼ିଦେବେ। 5 ମିନିଟ୍ସ ପରେ ଆମେ କରିବା ନେକ୍ସଟ ଷ୍ଟେପ୍। ତ ନେକ୍ସଟ ଷ୍ଟେପ୍ଟି ହେଉଛି ଆମର ସ୍କ୍ରବିଂ। ତ ଦେଖନ୍ତୁ, ବର୍ତ୍ତମାନ ଧୀରେ ଧୀରେ ଖରାଦିନ ଆସିଲାଣି, ଆପଣମାନେ ସ୍କ୍ରବିଂ ଆରାମସେ କରନ୍ତୁ। ଆଉ ଏଇ ଯେଉଁ ସ୍କ୍ରବିଂଟି ଆପଣମାନେ ଶୀତ ଦିନରେ ବି କରିପାରିବେ। ତ ଏଇଟା କେମିତି ମୁଁ ପ୍ରସ୍ତୁତ କରିଛି, କ'ଣ କରିଛି, ଆଗକୁ ଆଗକୁ ଆପଣମାନେ ଭିଡ଼ିଓରେ ନିହାତି ଭାବେ ଦେଖିବେ। ତ ଏଇଥିରେ କ'ଣ ଆଡ଼୍ କରିଛି ଦେଖନ୍ତୁ। ଆମେ ଯେଉଁ କ୍ଷୀରରେ ବତୁରେଇକି ରଖିଥିଲେ ବାଦାମ, ସେଇଥିରେ ହିଁ ଏଇ ରେମେଡ଼ିଜଟା କରିଛି। ତ କେମିତି କ'ଣ ହେବ, ଆପଣମାନଙ୍କୁ ଆଗକୁ ନିହାତି ଭାବେ ଦେଖେଇବି। ତ ଭିଡ଼ିଓକୁ ପୁରା ଦେଖନ୍ତୁ। ତ ଏମିତି କ୍ଷୀର ଟିକେ ହାତରେ ନେଇକି ଭଲ ଭାବରେ ଫେସ୍ରେ ସ୍କ୍ରବ୍ କରିବେ। ତାପରେ ଦେଖନ୍ତୁ କେମିତି ଆମେ ପ୍ରସ୍ତୁତ କରିଛେ। ଯେଉଁ ଆମେ 3-4 ଘଣ୍ଟା ବତୁରେଇକି କ୍ଷୀରରେ ରଖିଥିଲେ ନା ବାଦାମ, ସେ ବାଦାମରୁ ଚୋପା ବାହାର କରିଦେବେ, ଉପର ଯେଉଁ ସ୍କିନ୍ଟା ତାର ବାହାର କରିଦେବେ। ବାହାର କରିସାରିଲା ପରେ ଆପଣ ଗୋଟେ ଗ୍ରାଇଣ୍ଡର ଜାର୍ରେ ସେଇ କ୍ଷୀର ସହିତ, ଟୋଟାଲ୍ ପାଣି ଏଥିରେ ଆଡ଼୍ କରିବେନି, କ୍ଷୀର ସହିତ ତିନୋଟି ବାଦାମ ନେଇକି ଭଲ ଭାବରେ ଏଠି ଗ୍ରାଇଣ୍ଡ କରିବା। ତ ଦେଖିପାରୁଥିବେ, ଆପଣମାନଙ୍କୁ ଯେତିକି ଦରକାର ନେବେ, କାରଣ କ୍ଷୀର ବି ଆମେ ୟୁଜ୍ କରିବା, କିଛି ଫୋପାଡ଼ିବାରେ ହିଁ ନାହିଁ। ତ ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ମୋର ଗ୍ରାଇଣ୍ଡ ହେଇଗଲା। କିନ୍ତୁ ଯେହେତୁ ବାଦାମଟା ଟିକେ ଖଦଡ଼ିଆ ଅଂଶ ରୁହେ, ତ ତାକୁ ଆମେ କ'ଣ କରିବା ନା, ଏଇ ଚା ଛଣାରେ ଆପଣମାନେ ଛାଣି ନେବେ। ଛାଣି ସାରିଲା ପରେ କ୍ଷୀରଟା ଅଲଗା ହେଇଯିବ, ଆଉ ଯେଉଁ ଖଦଡ଼ିଆ ଅଂଶ ବାଦାମର ରହିଯାଇଛି ନା, ସେଇଟା ଅଲଗା ହେଇଯିବ। ୟାକୁ ଫିଙ୍ଗିବାନି। ଆମେ ଯେଉଁ ସ୍କ୍ରବିଂ ପାଇଁ ମୁଁ ଆପଣମାନଙ୍କୁ ଟିକେ ପୂର୍ବରୁ ଦେଖେଇଥିଲି, ଫେସ୍ରେ ସ୍କ୍ରବ୍ କରିଥିଲେ ଆମେ ସେକେଣ୍ଡ ଷ୍ଟେପ୍, ତ ଏଇଟା ହେଉଛି ସେଇ ଖଦଡ଼ିଆ ଅଂଶଟା ବାଦାମର। ବହୁତ ଆମେଜିଂ କାମ ଦିଏ ଫେସ୍କୁ ଆପଣଙ୍କର ଗ୍ଲୋ କରିବାରେ। ଏଇ ସ୍କ୍ରବିଂର କାମ ବହୁତ ବଢ଼ିଆ। ଆପଣମାନେ ନିଜେ ଦେଖିପାରୁଥିବେ ମୋ ଫେସ୍ କେତେ କ୍ଲିନ୍ ଦେଖାଯାଉଛି। ୟାକୁ ବି ଆପଣ 5 ମିନିଟ୍ସ କରିବେ, ବେଶୀ ଟାଇମ୍ କିଛି ଦରକାର ନାହିଁ ଫେସ୍କୁ ରଗଡ଼ିବା। ଆରାମସେ ହାଲକା ହାତରେ 5 ମିନିଟ୍ସ ଭଲ ଭାବରେ ମସାଜ କରିବେ। ମସାଜ କରିସାରିଲା, ସରି, ସ୍କ୍ରବ୍ କରିବେ। ସ୍କ୍ରବ୍ କରିସାରିଲା ପରେ ଆପଣମାନେ ଫେସ୍କୁ ପୋଛି ପାରିବେ ବା ଧୋଇପାରିବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ଦେଖିପାରୁଥିବେ, କେବଳ ସ୍କ୍ରବିଂରେ ହିଁ ଫେସ୍ କେତେ ଗ୍ଲୋ କରୁଛି। ତ ଯେମିତିକି ମୁଁ କହିଲି, ଫେସ୍କୁ 5 ମିନିଟ୍ସ ପର୍ଯ୍ୟନ୍ତ ସ୍କ୍ରବ୍ କରିବେ। ତାପରେ ଫାଷ୍ଟ କ'ଣ କରିବେ? ଆପଣ ଯଦି ପାଣି କମ୍ ୟୁଜ୍ କରିବା ପାଇଁ ଚାହୁଁଛନ୍ତି ନା, ଫାଷ୍ଟ ଗୋଟେ ଟିସୁ ପେପର୍ ନେଇକି ବା ୱାଇପ୍ସ ନେଇକି ଭଲ ଭାବରେ ଫେସ୍କୁ ପୋଛି ନେବେ। ତାପରେ ଆପଣମାନେ ଫେସ୍କୁ କ୍ଲିନ୍ କରିଦେବେ। ତ ଆପଣମାନେ ନିଜେ ଦେଖିପାରୁଥିବେ, ଫେସ୍ ବହୁତ ହି କ୍ଲିନ୍ ହେଇଯାଇଛି ଆଉ ବହୁତ ହି ରିଲାକ୍ସ ଫିଲ୍ ହେବ ଆପଣମାନଙ୍କୁ ଗୋଟେ ମସାଜ ଦେଲା ପରେ ବା ସ୍କ୍ରବ୍ କରିସାରିଲା ପରେ। ତାପରେ ଆମେ ପ୍ୟାକ୍ ଲଗେଇବା ତ ସିଓର, କିନ୍ତୁ ସବୁବେଳେ ପ୍ୟାକ୍ ଲଗେଇବା ପୂର୍ବରୁ ଆପଣମାନେ ଟିକେ ଫେସ୍ରେ ରୋଜ୍ ୱାଟର୍ ଲଗେଇ ନେବେ। ମୁଁ ଏଠି ସ୍ପ୍ରେ ବାଲା ରଖିଛି। ଯଦି ଆପଣଙ୍କ ପାଖରେ ନାହିଁ, ଆପଣମାନେ ହାତରେ ହାଲକା ନେଇକି ବି ଟିକେ ଲଗେଇ ପାରିବେ। ଫେସ୍ରେ ରୋଜ୍ ୱାଟର୍ ଲଗେଇବା ବହୁତ ହି ବଢ଼ିଆ, କାହିଁକିନା ଡିପଲି ଆମକୁ ବହୁତ ସୁନ୍ଦର ଗ୍ଲୋ ଦେବ। ତାପରେ ଦେଖନ୍ତୁ, ଏଇ ଯେଉଁ ପ୍ୟାକ୍ଟି ବନେଇଛି, କେମିତି ବନେଇଛି, ଚାଲନ୍ତୁ ଫାଷ୍ଟ ଦେଖିନେବା।
ଆପଣମାନଙ୍କୁ ତ ମୁଁ ଷ୍ଟାର୍ଟିଂରୁ କହିଦେଇଛି କେମିତି ଆପଣ କ୍ଷୀରରେ ଆଲମଣ୍ଡକୁ ବତୁରେଇକି ରଖିବେ ବା କେମିତି କ'ଣ କରିବେ, ଆଗରୁ ପ୍ରୋସିଜର୍ ମୁଁ ବତେଇ ସାରିଛି। ଏଇ ଯେଉଁ ଖଦଡ଼ିଆ ଅଂଶଟା ବାହାରିଗଲା, ୟାକୁ ତ ଆମେ ସ୍କ୍ରବିଂ ଭାବରେ ୟୁଜ୍ କଲେ। ଏଇଥିରୁ ଯେଉଁ ମିଲ୍କଟା ବାହାରିଲା, ବାଦାମ ମିଲ୍କ, ସେଇଥିରେ ହିଁ ଆମେ ବନେଇବା ଆମର ଫେସ୍ ପ୍ୟାକ୍। ତ ଦେଖନ୍ତୁ, ଏଇ ଯେଉଁ କ୍ଷୀରଟା ବାହାରିଛି, ବିଲକୁଲ ଏଥିରେ ମୁଁ କୌଣସି ପ୍ରକାର ପାଣି ଆଡ଼୍ କରିନି। କେବଳ କ୍ଷୀର ଆଉ ବାଦାମର ଯେଉଁ ମିକ୍ସ ଥିଲା, ସେଥିରେ ମୁଁ ଆଡ଼୍ କଲି ମୁଲତାନୀ ମିଟ୍ଟି। ମୁଁ ମୋ ଫେସ୍ ହିସାବରେ ନେଇଛି, ଆପଣମାନେ ଗୋଟେ ସ୍ପୁନ୍ ପାଖାପାଖି ନେଇପାରିବେ। ଯେମିତି ଗୋଟେ ପ୍ୟାକ୍ ବନେଇଲା ପରିକା ହିଁ ଆପଣ ସବୁ ଜିନିଷ ନେବେ, ତାର କ୍ୱାଣ୍ଟିଟି ସେମିତି କିଛି ନଥାଏ। ମୁଲତାନୀ ମିଟ୍ଟି ଟିକେ ମୁଁ ଏଠି ଅଧିକା ନେଇଛି। ତାପରେ ଦେଖନ୍ତୁ, ଏଠି ଆମେ ଆଡ଼୍ କରିବା ଅଳ୍ପ ବେସନ, ହାଫ୍ ସ୍ପୁନ୍ ପାଖାପାଖି ମୁଁ ଏଠି ନେଲି ବେସନ। ବେସନର କାମ ଅଲଗା, ମୁଲତାନୀ ମିଟିର କାମ ଅଲଗା, ତ ସେଥିପାଇଁ ମୁଁ ଦୁଇଟି ଯାକ ଅଲଗା ଅଲଗା ନେଇଛି। ଗୋଟେ ପିଞ୍ଚ ନେଲି ହଳଦୀ, ଯଦି ଘରୋଇ ହଳଦୀ ଥିବ ତ ନେବେ, ବାଡ଼ି ହଳଦୀ ଯେଉଁଟା ୱାଇଲ୍ଡ ଟର୍ମରିକ୍। ଯଦି ଆପଣଙ୍କ ପାଖରେ ନାହିଁ, ମାର୍କେଟ ବାଲା ହେଲେ ସବୁବେଳେ ଯେତିକି କ୍ୱାଣ୍ଟିଟି ମୁଁ ଦେଖାଉଛି ତାଠୁ ଟିକେ କମ୍ ନେବା ପାଇଁ ଚେଷ୍ଟା କରିବେ, କାରଣ ମାର୍କେଟ ବାଲା ଟିକେ ୟେଲୋ କଲର୍ ବେଶୀ ଆସିଯାଏ ଫେସ୍ରେ। ତ ତାପରେ କ'ଣ କରିବେ ନା, ୟାକୁ ଭଲ ଭାବରେ ଏବେ ଆମେ ମିକ୍ସ କରିନେବା। ତ ମିକ୍ସ ହେଇସାରିଲା ପରେ ଆମର ପ୍ୟାକ୍ ରେଡ଼ି ହେଇଗଲା। ଏଇ ପ୍ୟାକ୍ଟିକୁ ହିଁ ମୁଁ ଜଷ୍ଟ ହାଲକା ଆପଣମାନଙ୍କୁ ଦେଖେଇଛି, ଏଇଟାକୁ ହିଁ ଆମେ ଆମ ଫେସ୍ରେ ଆପ୍ଲାଏ କରିବା। ତ ଦେଖନ୍ତୁ, ପ୍ୟାକ୍ ତ ରେଡ଼ି ହେଇଗଲା। ପ୍ୟାକ୍କୁ ଏବେ ଭଲ ଭାବରେ ଫେସ୍ରେ ବଢ଼ିଆ ସେ ଲଗେଇ ନେବେ, ପୁରା ଅଲ୍ ଜାଗାରେ ଲଗେଇ ନେବେ। ଦେଖନ୍ତୁ, ମୁଁ ଯେତେବେଳେ କହିଲି ବେସନ ଆଉ ମୁଲତାନୀ ମିଟିର କାମ ଅଲଗା ଅଲଗା। ମୁଲତାନୀ ମିଟି ଆପଣଙ୍କ ଫେସ୍ରେ ଯଦି ଅନୱାଣ୍ଟେଡ଼ ହେୟାର ଯେଉଁ କୁହନ୍ତି ନା, ଛୋଟ ଛୋଟ ଚୁଟି ଥିବ, ତାକୁ କ୍ଲିନ୍ କରିବ। ସେସବୁ କ୍ଲିନ୍ ହେଇଗଲେ ନା ଆପଣଙ୍କ ଫେସ୍ ବହୁତ ହି ଗ୍ଲୋ କରିବ। ବେସନ ଗୋଟେ କ୍ଲିନଜରର କାମ କରିବ। ଅଲରେଡ଼ି ଆମେ ଫେସ୍କୁ କ୍ଲିନ୍ କରିସାରିଛେ। ବେସନ ତାଠୁ ଆହୁରି ବଢ଼ିଆ ସେ କାମ କରିବ, ଡିପଲି କ୍ଲିନ୍ କରିବ ଆଉ ଆମ ଫେସ୍କୁ ଗ୍ଲୋ କରିବାରେ ବହୁତ ହି ହେଲ୍ପ କରେ। ଆଉ ବାଦାମ ମିଲ୍କର ତ ଲାଜବାବ କାମ କରିବ, ଆପଣ ଗୋଟେ ଥର କରିକି ହିଁ ଦେଖନ୍ତୁ। ତାପରେ ପ୍ୟାକ୍ଟିକୁ ଭଲ ଭାବରେ ଫେସ୍ରେ ଲଗେଇ ସାରିଲା ପରେ ଆପଣମାନେ 5 ମିନିଟ୍ସ ପାଖାପାଖି ରଖିବେ। 5ରୁ 10 ମିନିଟ୍ସ ଭିତରେ ସେ ବଢ଼ିଆ ସେ ଶୁଖିଯିବ। ତାପରେ ହାଲକା ହାତରେ ଭଲସେ ମସାଜ କରିକିନା ଆପଣ ଫେସ୍କୁ ନର୍ମାଲ୍ ୱାଟରରେ ଧୋଇ ନେବେ। ତ ଦେଖିପାରୁଥିବେ, ବହୁତ ହି ସୁନ୍ଦର ଗ୍ଲୋ, ଇନଷ୍ଟାଣ୍ଟ ଗ୍ଲୋ। ତାପରେ ଆମ ଫେସ୍କୁ ମଇଶ୍ଚରାଇଜ୍ କରିବା ନିହାତି ଜରୁରୀ। ତ ଆପଣମାନଙ୍କୁ ଦେଖେଇବି ଆଗକୁ ଆଗକୁ ଏଇ ମଇଶ୍ଚରାଇଜରଟି କେମିତି ବନେଇବେ। ଯଦି ଆପଣଙ୍କ ସ୍କିନ୍ରେ କିଛି ବି ପ୍ରୋବ୍ଲେମ୍ ଅଛି, ପିମ୍ପଲ୍ସ ଅଛି, ପିଗମେଣ୍ଟେସନ୍ ଅଛି, ଆପଣଙ୍କର ସ୍କିନ୍ କଳା ପଡ଼ିଯାଉଛି, ସବୁ ପ୍ରକାର ମାନେ ପ୍ରୋବ୍ଲେମକୁ ସଲ୍ଭ କରିବ ଏଇ ମଇଶ୍ଚରାଇଜର। ଆପଣ ୟାକୁ ଡେଲି ବି ୟୁଜ୍ କରିପାରିବେ, ନହେଲେ ଯେତେବେଳେ ବି ଆପଣଙ୍କ ସ୍କିନ୍ କେୟାର କରୁଛନ୍ତି ସେଥିରେ ବି ଏଇଟାକୁ ଆଡ଼୍ କରିପାରିବେ। ତ ଭଲ ଭାବରେ ହାତରେ ମସାଜ କରିବେ। 5ରୁ 10 ମିନିଟ୍ସ ମସାଜ କରିବା ନିହାତି ଜରୁରୀ, କାହିଁକି ନା ଫେସ୍ ଯେତେ ମସାଜ କରିବେ, ବ୍ଲଡ଼ ସର୍କୁଲେସନ୍ ସେତେ ବଢ଼ିଆ ହେବ। ଆମେ ଆଉ ଯେଉଁ ସ୍କିନ୍ କେୟାର କରିଛେ ପୂର୍ବରୁ, ସେସବୁ ବି ଡିପଲି କାମ ଦେବ। ତ ଦେଖନ୍ତୁ, ଫେସ୍ କେତେ ଗ୍ଲାସ୍ ସ୍କିନ୍ ଟାଇପ୍ର ହେଇଯାଇଛି, କାରଣ ଆଲମଣ୍ଡ ଆଉ କ୍ଷୀର ଏଇଟା ତ ବହୁତ ହି ଆମେଜିଂ। ଆପଣ ଯଦି ଖାଲି ଦୁଇଟି ଷ୍ଟେପ୍ ବି କରୁଛନ୍ତି, ଫାଷ୍ଟ ହେଉଛି କ୍ଲିନଜିଂ, ତାପରେ ହେଉଛି ଆପଣଙ୍କର ସ୍କ୍ରବିଂ, ତାହେଲେ ବି ଆପଣମାନେ ବହୁତ ହି ବଢ଼ିଆ ରେଜଲ୍ଟ ପାଇବେ। ରେଜଲ୍ଟ ତ ଦେଖିନେଲେ, ଚାଲନ୍ତୁ ଏବେ ଦେଖିବା କେମିତି ମୁଁ ପ୍ରସ୍ତୁତ କରିଥିଲି ଏଇ ସୁନ୍ଦର ମଇଶ୍ଚରାଇଜରଟି। ତ ଦେଖନ୍ତୁ, ଗୋଟେ ଛୋଟ ଜାଗା ନେଇଯିବେ, ଯେକୌଣସି ଜାଗା ନେବେ, କିନ୍ତୁ ସଫା ଜାଗା ହେବା ନିହାତି ଜରୁରୀ, କାରଣ ଏଟାକୁ ଆମେ ଆମ ସ୍କିନ୍ରେ ୟୁଜ୍ କରୁଛେ। ତାପରେ ଏଠି ଆମେ ନେବା ଆଲୋଭେରା ଜେଲ୍। ଆପଣମାନେ ଜାଣିଛନ୍ତି, ଗୋଟେ ବହୁତ ହି ସୁନ୍ଦର ମଇଶ୍ଚରାଇଜର ଭାବରେ ଆଲୋଭେରା ଜେଲ୍ କାମ କରେ। ତ ଏଠି ମୁଁ ଗୋଟିଏ ଟାଇମ୍ ପାଇଁ ବନାଉଛି, ସେଥିପାଇଁ ମୁଁ ଏଠି ଅଳ୍ପ ନେଇଛି। ତ ଦେଖନ୍ତୁ, ଆଲୋଭେରା ଜେଲ୍ ସହିତ ମୁଁ ଏଠି ନେଲି ଗୋଟେ ଭିଟାମିନ୍ ଇର କ୍ୟାପସୁଲ୍, ଯାହାକି ଆମ ସ୍କିନ୍କୁ ଗୋଟେ ମାନେ ଗ୍ଲାସ୍ ସ୍କିନ୍ କରିବାରେ ବହୁତ ହି ହେଲ୍ପ କରେ। ତା ସହିତ ମୁଁ ଏଠି ନେଲି ଆମର ଟି ଟ୍ରି ଏସେନ୍ସିଆଲ୍ ଅଏଲ୍। ଯେମିତିକି କହିଲି, ଆପଣଙ୍କର ଯଦି ପିଗମେଣ୍ଟେସନ୍ ଅଛି, କଳା ଦାଗ ଅଛି, ପିମ୍ପଲ୍ସ ବାହାରିଛି, ସେ ସବୁକୁ କ୍ୟୁର୍ କରିବ ଆମର ଟି ଟ୍ରି ଏସେନ୍ସିଆଲ୍ ଅଏଲ୍ର। ମୁଁ ଗୋଟିଏ ଡ୍ରପ୍ ନେଇଛି, କାରଣ ମୋ ଫେସ୍ରେ ସେମିତି କିଛି ପ୍ରୋବ୍ଲେମ୍ ନାହିଁ, ସେଥିପାଇଁ ମୁଁ ଗୋଟେ ଡ୍ରପ୍ ନେଇଛି। ଆପଣମାନଙ୍କର ଯଦି କିଛି ପ୍ରୋବ୍ଲେମ୍ ଥିବ, ନିହାତି ଭାବେ ଦୁଇ ଡ୍ରପ୍ ଏଠି ନେଇପାରିବେ। ଆଶା କରିଛି ଆଜିର ରେମେଡ଼ିଜ୍ ଗୁଡ଼ିକ ଆପଣଙ୍କୁ ବହୁତ ହି ବଢ଼ିଆ ଲାଗିଥିବ। ନିହାତି ଭାବେ ସ୍କିନ୍ କେୟାର କରନ୍ତୁ ଆଉ ସବୁବେଳେ ସୁନ୍ଦର ଦେଖାଯିବା ପାଇଁ ଚେଷ୍ଟା କରନ୍ତୁ।